ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ହୋମ୍ ମେଡ଼୍ କାଢ଼ା। ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇସବୁ ଜିନିଷ ନେଇଛି: ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ଖଣ୍ଡେ ଡାଲଚିନି, 8-10ଟା ଗୋଲମରିଚ, 4ଟା ଲବଙ୍ଗ, ଖଣ୍ଡେ ଅଦା, 10-12ଟା ତୁଳସୀ ପତ୍ର। ଏଇସବୁ ମସଲାକୁ ଟିକେ ଭଲ ଭାବରେ ଛେଚିଦେବା। ଏବେ ଗ୍ୟାସ୍ ଅନ୍ କରି ସସ୍ପେନ୍ ବସେଇଦେବା। ସେଥିରେ 2 କପ୍ ପାଣି ଦେଇଦେବା। ଗ୍ୟାସ୍ ହାଇ ଫ୍ଲେମ୍ରେ ରଖି ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଲେ ସେଥିରେ ତେଜପତ୍ର, ତୁଳସୀ, ଛେଚା ହେଇଥିବା ମସଲା ସବୁ ଦେଇ ଭଲ ଭାବେ ଗୋଳାଇ ନେବା। ପାଣି ଫୁଟିଗଲେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏମିତି ଭାବେ 10 ମିନିଟ୍ ଫୁଟିବାକୁ ଦେବା। ଚା ଯେମିତି ଫୁଟି ଫୁଟି ଦେଇଥିବା ପାଣିରୁ ଅଧା କପ୍ ହେଇଯିବ। 10 ମିନିଟ୍ ପରେ ଚାକୁ ଛାଣି ନେବା। ଏବେ ପ୍ରସ୍ତୁତ ହୋଇଗଲା କାଢ଼ା। ତାକୁ ଆପଣମାନେ ଏମିତି ପିଇପାରିବେ। ଯଦି ମିଠା ଚାହାନ୍ତି, ଟିକେ ଗୁଡ଼ କିମ୍ବା ମିଶ୍ରି ଟିକେ ଦେଇ ପିଇପାରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।